ନମସ୍କାର, ଏମ୍ଏଲ୍ଏଫ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି ମୁଁ ହିମାଂଶୁ। ପୁଣି ଥରେ ନିଯୁକ୍ତି ପାଇଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଆଶାୟୀ ଶିକ୍ଷକ। ନିଯୁକ୍ତି ପାଇଁ ସରକାରଙ୍କ ପାଖରେ ଦାବି ରଖି ଧାରଣା ଦେଇଛନ୍ତି ଓଡ଼ିଶା ଆଶାୟୀ ଶିକ୍ଷକ ସଂଘ। ଆଜି ରାଜଧାନୀରେ ପୁଣି ଥରେ ସଂସ୍କୃତ ଭାଷାରେ ଶିକ୍ଷକତା ପାଇଁ ଆଶାୟୀ ଶିକ୍ଷକମାନେ ନିଜର ଦାବିକୁ ସରକାରଙ୍କ ପାଖରେ ରଖି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି।
ଆଶାୟୀ ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ ଏସି ଭିତରେ। ଆଶାୟୀ ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ ଏସି ଭିତରେ। ଆମର ଦାବି ନ୍ୟାଯ୍ୟ ଦାବି।
ମୁଁ ଚପଳା ବସ୍ତିଆ, ସଂସ୍କୃତ ଆଶାୟୀ ଶିକ୍ଷକ ସଂଘର।
ଆଜ୍ଞା, ତ ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ରହିଛି?
ସରକାରଙ୍କ ପାଖରେ ଆମର ଦାବି ରହିଛି, ମାନେ ସମଗ୍ର ଓଡ଼ିଶା ଜାଣିଛି ଯେ ସଂସ୍କୃତ ଭାଷାର ମହତ୍ତ୍ୱ କ'ଣ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ସଂସ୍କୃତ ଭାଷାର ମହତ୍ତ୍ୱ କ'ଣ। ଗୋଟେ ଘରରେ ପୂଜା ପାଠଠୁ ଆରମ୍ଭ କରି ଯେତେ ବଡ଼ କାମ ହେଲେ ମଧ୍ୟ ସଂସ୍କୃତ ଭାଷା ବିନା ସବୁ ଅଧୁରା। ବେଦ ପୂଜା ପାଠ ବିନା ସବୁ ଅଧୁରା। ତ ସେଥିପାଇଁ ସଂସ୍କୃତ ଭାଷା ନିହାତି ଦରକାର। ଆଉ ଜଣେ ସଂସ୍କୃତ ପଢ଼ିଥିବା ପଣ୍ଡିତ ବା ୟାକୁ ଆମେ ବୁଲାଉ ନା କି ବାଟରେ ଯିଏ ଆସୁଥାଏ ତାକୁ ଧରିକି ଆମେ ବୁଲେଇ ଦେଉ, ନୁହେଁ କି? ସେମିତି ହେଲେ ସେମାନେ ସମସ୍ତେ କରିପାରନ୍ତି ନାହିଁ। ଠିକ୍ ସେଇଭଳି ଆମର ଶିକ୍ଷକ ବା ବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ମାଧ୍ୟମିକ ସ୍ତରରେ ତ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛି, ସେଥିରେ ଭାଷାଗତ ଶିକ୍ଷକ କିଛି ରହିଛି, ଯେମିତି ହିନ୍ଦୀ, ସଂସ୍କୃତ, କଳା ଶିକ୍ଷକ ରହିଛନ୍ତି ଆଉ ବିଜ୍ଞାନ ଶିକ୍ଷକ ମଧ୍ୟ ରହିଛନ୍ତି, ଯେଉଁମାନେ ଗଣିତ, ବିଜ୍ଞାନ ଇତ୍ୟାଦି ପଢ଼ାଉଛନ୍ତି। କିନ୍ତୁ ଆମର ଏଇଟା 2020 ରେଜୁଲେସନ୍ ଅନୁସାରେ କ୍ଲାସିକାଲ ଟିଚରର ଇଲିଜିବିଲିଟି ଏଇଆ ଥିଲା ଯେ ଜଣେ ସଂସ୍କୃତରେ ଅନର୍ସ ରଖିଥିବ କିମ୍ବା ଶାସ୍ତ୍ରୀ କରିଥିବ ୱିଥ୍ ଶିକ୍ଷାଶାସ୍ତ୍ରୀ କରିଥିବ, ତାହେଲେ ସେ ଯାଇକି ସଂସ୍କୃତରେ ବା କ୍ଲାସିକାଲ ଟିଚର ଆପ୍ଲାଏ କରିପାରିବ। କିନ୍ତୁ RST third time ବାହାରିଲା ପରେ 2021 ଲାଷ୍ଟରେ ଯେତେବେଳେ ଡିସେମ୍ବରରେ ବାହାରିଥିଲା, ଠିକ୍ ଠାକ୍ ଥିଲା। ମଝିରେ ହିଁ ସେଇ ଆପ୍ଲାଏ ମଝିରେ ସେମାନେ ଗୋଟେ କ୍ରାଇଟେରିଆ ଚେଞ୍ଜ କରିକି କଳା ବିଜ୍ଞାନ ଶିକ୍ଷକମାନଙ୍କୁ, ମାନେ ଆଶାୟୀମାନଙ୍କୁ ମଧ୍ୟ ପ୍ରବେଶ କରାଇଦେଲେ ଯେ ଯିଏ ଯେକୌଣସି ବିଏଡ଼୍ କରିକି ମଧ୍ୟ ସଂସ୍କୃତରେ ଆପ୍ଲାଏ କରିପାରିବ। ତ ଆମମାନଙ୍କର କହିବା କଥା, ଯଦି ଜଣେ ସଂସ୍କୃତ ପଢ଼ି ନାହିଁ, ସଂସ୍କୃତ ଭାଷାକୁ ଜାଣିନାହିଁ, ଏଇଟା ବଡ଼ ମହତ୍ତ୍ୱପୂର୍ଣ୍ଣ ଭାଷା, ଯାହାକୁ ଅଶୁଦ୍ଧ ହେଲେ କୁହନ୍ତି ପାପ ଲାଗେ ବୋଲି, ସେଇଭଳିଆ ଭାଷାକୁ ଜଣେ ଜାଣିନାହିଁ, ତା ଶିକ୍ଷଣ ପଢ଼ିନାହିଁ, କିଛି କରିନାହିଁ, ସେ କେମିତି ଯାଇକି ଗୋଟେ ସଂସ୍କୃତ ପିଲାକୁ ପଢ଼େଇ ପାରିବ, ଯେ ନିଜେ ବି ମଧ୍ୟ ଭଲସେ ବୁଝିପାରୁନଥିବ ସଂସ୍କୃତ?
ଏ ଆନ୍ଦୋଳନ କେବେ ଏମିତି ଲାଗି ରହିବ ନା ଆଗରୁ କେବେ ହେଇଥିଲା?
ଆଗରୁ ବହୁତ ଥର ଆନ୍ଦୋଳନ ହେଇଛି। ଆଗରୁ ବହୁତ ଥର ଆମେ ଯାଇଛୁ। ଯେତେବେଳେ ଏଇଟା ବାହାରିଥିଲା ଆମେ ଯାଇଥିଲୁ, ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ, ପିଏସ୍ସିରେ ଦେଖା କରିଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଦେଖା କରିଥିଲୁ ଆଉ ସେମାନେ ଆମକୁ ଆଶ୍ୱସ୍ତି ମଧ୍ୟ ଦେଇଥିଲେ। ତାପରେ ମଧ୍ୟ ସେମାନେ କହିଥିଲେ ଚେଞ୍ଜ କରିଦେବେ ବୋଲି। କିନ୍ତୁ LTR ଯେତେବେଳେ ବାହାରିଲା, ସେମାନେ ଆଉ ଚେଞ୍ଜ କଲେ ନାହିଁ। 30 ତାରିଖରେ ଆମର ବାହାରିବାକୁ ଯାଉଛି, ଆପ୍ଲିକେସନ୍ ଷ୍ଟାର୍ଟ ହେବାକୁ ଯାଉଛି, କିନ୍ତୁ ଆମକୁ ସେମାନେ ଆଶା ଦେଇକି ମଧ୍ୟ ନିରାଶା କରିଦେଲେ। କହିଲେ ଆମେ ଡାକିବୁ, କମିଟି ଡାକିବୁ, ତୁମମାନଙ୍କ ସମସ୍ୟାର ସମାଧାନ କରିବୁ।
ନବୀନ ସରକାରଙ୍କ ସମୟରୁ ନେଇ 2022 ମସିହାରୁ ଦାବି କରି ଆସିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଗଣମାଧ୍ୟମରେ କହିଛନ୍ତି ଆଶାୟୀ ଶିକ୍ଷକ ସଂଘର ସଦସ୍ୟ। ଏବେ ପୁଣି ସରକାର ବଦଳିବା ପରେ ମୋହନ ସରକାରଙ୍କ ନିକଟରେ ଶିକ୍ଷକତାର ଆଶା ବାନ୍ଧିଛନ୍ତି ଓ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି ଆଶାୟୀ ଶିକ୍ଷକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହିତ ଖଗେଶଙ୍କ ରିପୋର୍ଟ, ଏମ୍ଏଲ୍ଏଫ୍ ନ୍ୟୁଜ୍ 24।